ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 32 ବର୍ଷରୁ ଉର୍ଦ୍ଧ୍ୱ ହେଲା ଶ୍ରୀ ଶ୍ରୀ ମା ଆଙ୍କୁଡେଶ୍ୱରୀଙ୍କ ପୀଠରେ ଷୋଡ଼ଶ ଦିବସୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 25/9/2024 ତାରିଖ ଠାରୁ 13/10/2024 ତାରିଖ ପର୍ଯ୍ୟନ୍ତ ଜଗତଜନନୀ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କ ପୂଜାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି। ରାତ୍ରି ସମୟରେ ପ୍ରସାଦ ସେବନ କରନ୍ତି ଭକ୍ତମାନେ। ପରିଶେଷରେ ରାବଣ ପୋଡ଼ି ଉତ୍ସବ ହୋଇଥାଏ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଖରିଦା ବିନାୟକ ମା ଆଙ୍କୁଡେଶ୍ୱରୀଙ୍କ ପୀଠରେ ଏଠାରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ରାବଣ ପୋଡ଼ି ଉତ୍ସବ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ଲୋକମାନେ ଆସି ମହିମାମୟୀ ମା ଆଙ୍କୁଡେଶ୍ୱରୀ ଦର୍ଶନ କରି ନିଜର ଦୁଃଖ ଗୁହାରି କରନ୍ତି। ରାବଣ ପୋଡ଼ି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଭା ଆୟୋଜନ ହୋଇଥାଏ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ସୁରେଶ ମହାନ୍ତି, ଭଗବାନ ଚନ୍ଦ୍ର ମିଶ୍ର, ବିନାୟକପୁର ସରପଞ୍ଚ ମଧୁସ୍ମିତା ମଲ୍ଲିକ, ଜିଲ୍ଲା ପରିଷଦ ଶ୍ରୀମତୀ ଜୟନ୍ତୀ ବାରିକ, ମା ଆଙ୍କୁଡେଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡର ସଭାପତି ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ଜଗବନ୍ଧୁ ଦାସ, ଲକ୍ଷ୍ମଣ କୁମାର ବାରିକ, ଦିବାକର ଦାସ, ଲୋକନାଥ ଦାସ, ଶ୍ୟାମସୁନ୍ଦର ଦାସ, ମଦନମୋହନ ଦାସ, ଲଲିତ କୁମାର ବାରିକ, ରମାକାନ୍ତ ନାୟକ, ଭାଗୀରଥୀ ବେହେରାଙ୍କ ସମେତ ବିନାୟକପୁର ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ପଣ୍ଡା, ଇଏ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ମୁଁ ମାଆଙ୍କର ହେଉଛି ପ୍ରଥମ ପୂଜକ।
କ'ଣ କହିବେ ଆଜ୍ଞା ମାଆଙ୍କ ବିଷୟରେ?
କହିବି ମାନେ ଏ କଥା ହେଉଛି, ଆମର ଇଏ ମା ତ ହେଉଛନ୍ତି ଦ୍ୱାପର ଯୁଗରୁ ଅବତୀର୍ଣ୍ଣା। ତେଣୁ ଇଏ ମାଆଙ୍କ ଠାରେ ଯେତେବେଳେ ଆମର ମାନେ 1987 ମସିହା ଠାରୁ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେଇଛି ଏବଂ ତାପରେ ପରେ ଏଠାରେ ଦୁର୍ଗା ପୂଜା କାର୍ଯ୍ୟକ୍ରମ 5 ଦିନରେ ଚାଲିଛି। କିନ୍ତୁ କିଛି ଦିନ ଗଲା ପରେ ଆମେ ସମସ୍ତେ ଚିନ୍ତା କଲୁ, ଏହାର କଳେବରକୁ ବୃଦ୍ଧି କରିବା ପାଇଁ ଏଠି ଷୋଡ଼ଶ ଦିବସୀୟ ପୂଜାର ଆବଶ୍ୟକତା ରହିଛି। ତେଣୁ ଏଠି ମୂଳାଷ୍ଟମୀ ଠାରୁ ଆଜି ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଦିବସ ପୂଜା ଅନୁଷ୍ଠିତ ହୋଇଆସୁଛି ଏବଂ ଚାରିଜଣ ବ୍ରାହ୍ମଣ ତଥା ଇଏ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ ତଥା ଏଠିକାର ଯେଉଁ ସ୍ଥାୟୀ ବାସିନ୍ଦା ଏବଂ ଜନସାଧାରଣ ତଥା ଆମର ଦେହୁରୀମାନଙ୍କ ଆଜି ସେବା ସହାୟତାରେ ମାଆଙ୍କର ପୂଜା ବେଶ ସରଗରମରେ ଚାଲିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ଭାବରେ ଏ ପର୍ବଟି ପାଳନ ହେଇ ଆସିଛି। ଆଜି ଗତକାଲି ଏଠି ପରିବେଷଣ କରାଯାଇଥିବା ନୃତ୍ୟ ତଥା ସଙ୍ଗୀତର ଆଜି ପରିସମାପ୍ତି ଘଟିଛି ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଇଏ ଜନସାଧାରଣଙ୍କ ଉପସ୍ଥିତିରେ ରାବଣ ପୋଡ଼ି ମହୋତ୍ସବରେ ଆଜି ସେଇ ଗୌରବାନ୍ୱିତ ପିଲାମାନଙ୍କୁ ସେମାନଙ୍କର ଗୌରବାନ୍ୱିତ ସମ୍ମାନରେ ସମ୍ମାନିତ କରାଯାଇଛି।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡେଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ। 1987 ମସିହାରେ ଯେତେବେଳେ ମୁଁ ବିଏ ପଢ଼ୁଥିଲି, ସେତେବେଳେ ଗ୍ରାମ ଯୁବକମାନଙ୍କୁ ନେଇ ପ୍ରଥମେ ଏଠି ରାବଣ ପୋଡ଼ି ଉତ୍ସବ ଆରମ୍ଭ କରିଥିଲୁ। ଆଜକୁ 32 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଛି। ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଏ ଅଞ୍ଚଳ ଜନସାଧାରଣ, ଟ୍ରଷ୍ଟ ବୋର୍ଡ଼ ସମସ୍ତ ସଦସ୍ୟ, କୀର୍ତ୍ତନ ମଣ୍ଡଳର ସଦସ୍ୟମାନେ, ଦେଉରୀ ପୂଜକମାନେ, ବ୍ରାହ୍ମଣ ପୂଜକ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି। ମୁଁ ମଧ୍ୟ ଆଶା କରୁଛି, ଆଗାମୀ ଦିନରେ ଏ ରାବଣ ପୋଡ଼ି ଉତ୍ସବ ଆହୁରି ମୁଖରିତ ହେବ ଏବଂ ସମସ୍ତେ ଚଳଚଞ୍ଚଳ ହେବ। ଏ ଅଞ୍ଚଳର ଜନସାଧାରଣଙ୍କ ସମସ୍ତ କୂଟ ସହଯୋଗ ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ସାହାଯ୍ୟ, ସେମାନଙ୍କର ସହାନୁଭୂତି ଯୋଗୁଁ ଏ ଟ୍ରଷ୍ଟ ବୋର୍ଡ଼ ଆଗକୁ ଆଗକୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଦ୍ୱିତୀୟା ଠାରୁ ଏଠି ପୂଜା ଆରମ୍ଭ ହେଇଥିଲା ଏବଂ ଦଶମ ଦିନ ଆଜି ମାଆଙ୍କର ପୀଠରେ ଭୋଗ ଅର୍ପଣ କରାଯାଇ ମାଆଙ୍କର ଯେଉଁ ପାରମ୍ପରିକ ଲାଖବିନ୍ଧା ଉତ୍ସବ ଆରମ୍ଭ ହେଲା। ଦେଉରୀ ପୂଜକମାନେ ହଜାର ହଜାର ସଂଖ୍ୟାରେ କଖାରୁ ଏଠି ବଳିଦେଲେ। ତାପରେ ଲାଖବିନ୍ଧା ପଡ଼ିଆରେ ଲାଖ ବିନ୍ଧିବା ପରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେଲା। ଆଜିର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଅଶୋକ କୁମାର ଦାସ ଏଠି ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ପୂର୍ବତନ ବିଧାୟକ ଧାମନଗରର ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଏଠି ଯୋଗଦାନ କରିଥିଲେ। ସମସ୍ତଙ୍କୁ ଟ୍ରଷ୍ଟ ବୋର୍ଡ଼ ତରଫରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ତାଙ୍କର ଶୁଭକାମନା ରହୁ, ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ।
ସଚିନ୍ଦ୍ର ଭାଇ, ମୁଁ ଦେଉରୀ। ଆଉ ଏପର୍ଯ୍ୟନ୍ତ ଚାଲିଛି।
ପୂଜା ସକାଳୁ ଉଠି ପୂଜା
ଉଠିକି ପୂଜା ପାର୍ବଣ ହେଉଛି। ଆଉ ରାବଣ ପୋଡ଼ି ଉତ୍ସବରେ ବି ଆମେ ଯୋଗଦାନ ଦେଇଛୁ। ହଜାର ହଜାର ସଂଖ୍ୟାର କଖାରୁ ବଳି ପଡ଼ୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.